ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା।
ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦିଗପହଣ୍ଡି ନଗର କଂଗ୍ରେସ କମିଟି ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପଦଯାତ୍ରାରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା, ରାଜ୍ୟ କୃଷକ ସେଲ୍ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ପ୍ରଭାରୀ ନକୁଳ ନାୟକ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଜିଲ୍ଲା କଂଗ୍ରେସ ସମ୍ପାଦକ କାପାଲୁ କୁନା, ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ବନଜା ପଣ୍ଡା, ଦିଗପହଣ୍ଡି ଏନ୍ଏସି ଉପାଧ୍ୟକ୍ଷା କାପାଲୁ ପୂଜା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସନାତନ ସାହୁ, ନଗର କଂଗ୍ରେସ ସଭାପତି ତଥା କାଉନସିଲର ଦୀପକ କୁମାର ମିଶ୍ର, ବ୍ଲକ କଂଗ୍ରେସ ସଭାପତି ଅଭିମନ୍ୟୁ ଜାନି, ବରିଷ୍ଠ ଆଇନଜୀବୀ ରସାନନ୍ଦ ରାଉତ ସମେତ ବହୁ ଦଳୀୟ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଉପସ୍ଥିତ କର୍ମୀମାନଙ୍କ ସହ ବରିଷ୍ଠ ନେତାମାନେ ସ୍ଥାନୀୟ ପୁଞ୍ଜିକୟାଁ ଛକଠାରୁ ପାଦଯାତ୍ରା ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ଦିଗପହଣ୍ଡିବାସୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତି ଏବଂ ସାଧାରଣତଃ ଲୋକମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଖାଉଟି ଦ୍ରବ୍ୟ ସମେତ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଅହେତୁକ ବୃଦ୍ଧିକୁ ନେଇ ଅସନ୍ତୋଷ ଜନସାଧାରଣ ଏହାକୁ ଦୃଢ଼ ବିରୋଧ କରିଥିଲେ। ଏପରିକି ବେକାରୀ ସମସ୍ୟା ଉପରେ ଉଦ୍ବେଗ ପ୍ରକାଶ କରି ସମାଲୋଚନା କରିଥିଲେ। ଏଥିସହ ଦେଶର ଅର୍ଥନୀତି ନିମ୍ନଗାମୀ ହେଉଥିବା ବେଳେ ପ୍ରମୁଖ ବିରୋଧୀ ନେତାଙ୍କ ଉପରେ ଇଡି, ସିବିଆଇ ଲଗାଇ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ସନ୍ତୋଷିନୀ ବେହେରା, ମାମିନୀ ବେହେରା, ସୁନୀଲ କୁମାର ପଣ୍ଡା ପ୍ରମୁଖ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବିଜୟ କୁମାର ପ୍ରଧାନ, IJB news.
ଶୁଣନ୍ତୁ, ଆମ ଦେଶର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ନିର୍ଦ୍ଦେଶରେ କଂଗ୍ରେସ ଦଳ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ ସାରା ଦେଶରେ ପଦଯାତ୍ରା କରୁଛନ୍ତି ଅଗଷ୍ଟ 9ରୁ କ୍ରାନ୍ତି ଦିବସ ଉପଲକ୍ଷେ। ଆର ତାତ୍ପର୍ଯ୍ୟ ହେଲା ଯେ ଆମ ଦେଶରେ ଯେଉଁ ଅରାଜକତା ଚାଲିଛି, ବେରୋଜଗାରୀ ବଢ଼ିଛି, ଦରଦାମ ବୃଦ୍ଧି ପାଉଛି, ଆକୁ ପ୍ରତିବାଦ କଲେ ଯେଉଁ ବାରମ୍ବାର ଗୁଳି ବନ୍ଧୁକ ଦ୍ୱାରା ଚମକା ଯାଉଛି, ତାକୁ କଂଗ୍ରେସ ଦଳ ଦୃଢ଼ ଭାବେ ବିରୋଧ କରୁଛନ୍ତି। ଆଉ ଯେଉଁ ଆଜି ବିଜେଡ଼ି ବିଜେପି ଯେଉଁ ଶାସନକୁ ଆସିଛନ୍ତି, କଂଗ୍ରେସ ଦଳ ହେଉଛି ଲିଡର ତିଆରି କରିବାର ଫ୍ୟାକ୍ଟ୍ରି। ଏମାନେ ଯେଉଁ ଦୁର୍ନୀତି କରି ପଇସା ରଖିଛନ୍ତି, ପଇସା ପତ୍ର ଦେଇ ଯେଉଁ ଅନ୍ୟ ଦଳ ଲୋକମାନଙ୍କୁ କିଣିକି ନେଉଛନ୍ତି, ସେମାନେ କିଣିକି ନେଇକି ଲିଡରକୁ ତିଆରି କରିବେ। ଆମେ ଦଳ ସଂଗ୍ରାମ କରି କରି ଆମେ ବନାଉଛୁ, ଆଉ ସେ ଉପରେ କିଛି ଦଳ ପ୍ରତି ଖରାପ ପ୍ରଭାବ ପଡ଼ିବନି। ଏହା ମହାସମୁଦ୍ର। କିନ୍ତୁ ସେଇଟା ପୁରାତନର ପୋଲିସ ଥିଲା, ଏବେ ନୂତନ ପୋଲିସ ଭାବେ କାର୍ଯ୍ୟ କରୁଛନ୍ତି ବିଜେପି ବିଜେଡ଼ି ମିଶି।